ମହିଳାମାନଙ୍କୁ ସ୍ବାବଲମ୍ବୀ କରିବା ଲକ୍ଷ୍ୟରେ ସ୍ଵୟଂ ସ୍ବାଧୀନ ଫାର୍ମର ପ୍ରଡ୍ୟୁସର କମ୍ପାନୀ। ଆଜି ଜଗତସିଂହପୁର ସ୍ଥିତ ସାରଳା ଦାସ ସଂସ୍କୃତି ଭବନ ପରିସରରେ ସ୍ଵୟଂ ସ୍ବାଧୀନ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଚଳିତ ବର୍ଷର ବାର୍ଷିକ ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ କମ୍ପାନୀ ସହ ଜଡ଼ିତ ଥିବା ପାଞ୍ଚଟି ବ୍ଲକରୁ 400 ମହିଳା ପୁଞ୍ଜିନିବେଶ ଓ ଜିଲ୍ଲାସ୍ତରର ସରକାରୀ ଅଧିକାରୀ ତଥା ଭୁବନ ମୋହନ ସାହୁ, ଅତିରିକ୍ତ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଆଶୁତୋଷ ମିଶ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦିନୀ ମାହାଳି, ସରକାରୀ ଉଦ୍ୟାନ କୃଷି ଅଧିକାରୀ ସରିତା ଦାସ, ମତ୍ସ୍ୟ ଅଧିକାରୀ, କୃଷି ବିଜ୍ଞାନ କେନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ହର୍ଷା ଟ୍ରଷ୍ଟର ପ୍ରକଳ୍ପ ସଂଯୋଜିକା ନୀଳିମା ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରଥମେ କୁସୁମ ବେଉରା ମଞ୍ଚ ଉପରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବୋର୍ଡ ଅଫ୍ ଡାଇରେକ୍ଟର ଶ୍ରୀମତୀ ଜାନକୀ ସାଲମଲ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ପରେ ପରେ ମଞ୍ଚସ୍ଥ ଅତିଥିମାନେ ମହିଳାମାନଙ୍କୁ କିପରି ସଫଳ ଚାଷୀ କରାଇବା ସହିତ ସମାଜରେ ମହିଳାମାନେ କିଭଳି ଜଣେ ସଫଳ ବ୍ୟବସାୟୀ ହୋଇ ନିଜ ପରିବାର ପୋଷିପାରିବେ, ସେ ପର୍ଯ୍ୟନ୍ତ ସ୍ୱୟଂ ସ୍ୱାଧୀନ ପ୍ରଡ୍ୟୁସର କମ୍ପାନୀର ପ୍ରୟାସ ଜାରି ରହିବ ବୋଲି ସମସ୍ତ ଅତିଥିମାନେ ସମସ୍ତେ ନିଜ ନିଜର ବକ୍ତବ୍ୟ ଭାଷଣ ସାହାଯ୍ୟରେ ସମସ୍ତ ମହିଳାମାନଙ୍କୁ ଏକ ସଚେତନତା ବାର୍ତ୍ତା ଦେଇଥିଲେ ଏବଂ ମହିଳା ଚାଷୀମାନଙ୍କୁ ଉତ୍ସାହିତ କରିବା ସହିତ ସେମାନେ କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ଡିପାର୍ଟମେଣ୍ଟରେ ଥିବା ବିଭିନ୍ନ ସ୍କିମ୍ ବିଷୟରେ ମହିଳା ଚାଷୀମାନଙ୍କୁ କହି ତାହାର ଲାଭ ନେଇ ସଫଳ ହେବା ପାଇଁ ଉତ୍ସାହିତ କରିଥିଲେ। ତାହା ଦେଖିବାର ଅଛି, ମହିଳାମାନଙ୍କ ପାଇଁ ଏତେ ସୁବିଧା ଯୋଗାଇ ଦିଆଯାଇଥିବା କମ୍ପାନୀ ପ୍ରତି କେତେ ଆକୃଷ୍ଟ ହେଉଛନ୍ତି ଜନତା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ରାକେଶ ଦାସ। ଜଗତସିଂହପୁରରେ ସ୍ଥାପନା କରାଯାଇଥିବା ସ୍ୱୟଂ ସ୍ୱାଧୀନ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର ସିଇଓ ଭାବରେ 2 ବର୍ଷ ହେଲାଣି କାର୍ଯ୍ୟରତ ଅଛି। ଆମ କମ୍ପାନୀର ମୂଳ ଲକ୍ଷ୍ୟ ଥିଲା ଯେ ଆମେ ଗ୍ରାମାଞ୍ଚଳର କ୍ଷୁଦ୍ର ମହିଳା ଚାଷୀମାନଙ୍କୁ କେମିତି ଆମେ ତାଙ୍କ ଜୀବନଶୈଳୀକୁ ସୁଦୃଢ଼ କରାଇବା ଚାଷ ମାଧ୍ୟମରେ, ସେ ଯେକୌଣସି ଚାଷ ବି ହେଉ। ଆଇଦର ଆମେ ଧାନ, ମୁଗ ବା ଡାଲି ଜାତୀୟ ଶସ୍ୟ ଚାଷ କରିପାରିବା, କୁକୁଡ଼ା ଚାଷ, ମାଛ ଚାଷ ଏବଂ ଗୋପାଳନ ଇତ୍ୟାଦିରେ ସେମାନଙ୍କୁ ଇନପୁଟ୍ ସପୋର୍ଟ ଭାବରେ ଯେଉଁ ଜିନିଷ ସବୁ ଦରକାର ହେଉଛି, ଆମେ ସେ ଜିନିଷ ତାଙ୍କୁ ବଜାର ଠାରୁ କମ୍ ମୂଲ୍ୟରେ ତାଙ୍କୁ ପ୍ରଦାନ କରୁଛୁ ଏବଂ ତାଙ୍କୁ ଆଉଟପୁଟ୍ ମାର୍କେଟ, ମାନେ ସେମାନେ ଯାହାଟା ପ୍ରଡକ୍ସନ୍ ବାହାର କରୁଛନ୍ତି, ତାଙ୍କୁ ଆମେ ମାର୍କେଟ ଲିଙ୍କେଜ୍ କରିବାକୁ ସାହାଯ୍ୟ କରୁଛୁ। 2022-23 ଫାଇନାନ୍ସିଆଲ ଇୟର୍ରେ ଆମ ପାଖରେ 519 ଜଣ ମହିଳା ଯୋଡ଼ି ଯାଇଥିଲେ, ଯାହାଙ୍କର କି ସେୟାର କ୍ୟାପିଟାଲ ମନି ଥିଲା। କାହିଁକିନା ଆମେ ଯେହେତୁ ଏଇଟା ସେୟାର ହୋଲ୍ଡର ପର୍ପଜ୍ରେ ଆମ କମ୍ପାନୀରେ କରୁଛୁ, ଆମର ସେୟାର କ୍ୟାପିଟାଲ ମନି ଆମ 519 ଜଣ ମାଆମାନଙ୍କ ପାଖରୁ ଥିଲା 6,13,300 ଟଙ୍କା। ପଇସାକୁ ଆମେ କ'ଣ କରୁଛୁ ନା, ଯେଉଁ ଚାଷୀମାନଙ୍କର ଯେଉଁ ଜିନିଷ ନିତ୍ୟାନ୍ତ ଆବଶ୍ୟକ ରହୁଛି ତାଙ୍କ ଚାଷ କ୍ଷେତ୍ରରେ, ଆମେ ତାଙ୍କରି ପଇସାରେ ତାଙ୍କୁ ଆମେ କିଣିକି ଦେଉଛୁ ଏବଂ ସେଇ ପଇସାକୁ ଆମେ ପ୍ରଫିଟ୍ରେ ଦେଖେଇକି ତାଙ୍କ ଆକାଉଣ୍ଟରେ ପୁନର୍ବାର ପାଇଁ ଡିପୋଜିଟ୍ କରିଦେଉଛୁ, ଯେଉଁଥିରେ କି ଚାଷୀମାନେ ବି ଲାଭ ପାଉଛନ୍ତି।
ତାହେଲେ ଚାଷୀମାନେ ପ୍ରଥମେ ପଇସା ଡିପୋଜିଟ୍ କରିବାକୁ ପଡ଼ୁଛି?
ଚାଷୀମାନେ ପ୍ରଥମେ ଆମ ପାଖରୁ ଯେତେବେଳେ ସେୟାର କିଣୁଛନ୍ତି ଆମ କମ୍ପାନୀର, ସେତେବେଳେ ସେ ଆମକୁ ସେୟାର କ୍ୟାପିଟାଲ ବାବଦରେ କିଛି ମୂଲ୍ୟ ଦେଉଛନ୍ତି, ଯାହାର କି ପର୍ ଆମାଉଣ୍ଟ ଆମର କମ୍ପାନୀର ସେୟାର ଅଛି 10 ଟଙ୍କା। ଆମେ ସର୍ବନିମ୍ନ ରଖିଛୁ 600 ଟଙ୍କା ଏବଂ ସର୍ବାଧିକ ରଖିଛୁ 2000 ଟଙ୍କା। ଯିଏ ଯେତେ ପଇସା ଦେଲେ ଆମେ କମ୍ପାନୀର ସେୟାରକୁ ସେଇ ହିସାବରେ ଡିଭାଇଡ଼ କରିଛୁ, ଯାହାଫଳରେ କି ଗୋଟେ ମା ଯେତେବେଳେ ଆମେ ବର୍ଷକୁ ଥରେ କମ୍ପାନୀର ପ୍ରଫିଟ୍ ଦେଖିବା, ତ ସେଇ ସେୟାର ହିସାବରେ କମ୍ପାନୀ ରୁଲ୍ ହିସାବରେ ଗଭର୍ଣ୍ଣମେଣ୍ଟର ଯେ ଆମେ ଯେହେତୁ ପ୍ରଡ୍ୟୁସର କମ୍ପାନୀ, ୟାର 50% ପ୍ରଫିଟ୍ ଆମେ ଡିଭିଡେଣ୍ଡ ଫଣ୍ଡ ହିସାବରେ ଫାର୍ମରକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ତ ଯେପର୍ଯ୍ୟନ୍ତ ଆମ କମ୍ପାନୀ ସଷ୍ଟେନେବୁଲ୍ ହେଇନି, ଆମେ ସେ ପ୍ରଫିଟ୍ଟାକୁ ମାଆମାନଙ୍କ ଭିତରେ ବାଣ୍ଟି ପାରୁନୁ। କିନ୍ତୁ ଯେପର୍ଯ୍ୟନ୍ତ ଆମ କମ୍ପାନୀ ସଷ୍ଟେନେବୁଲ୍ ହେଇଯାଉଛି, ତ ଆମେ 50% ସେୟାର ରଖିଛୁ।